ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତୁ ମଙ୍ଗଳା, ଧର୍ମରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସ୍ୟଂ ସର୍ବରକ୍ଷତୁ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଫେବୃଆରୀ ମାସ 28 ତାରିଖ ଶୁକ୍ରବାର, ଇଂରାଜୀରେ ଓଡ଼ିଆ ମତରେ କୁମ୍ଭ 17 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ପ୍ରାତଃ 6 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ପ୍ରତିପଦା ତିଥି ରାତ୍ର 3 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜି ବିଛା ରାଶି, ଧନୁରାଶି, ମୀନ ରାଶିରେ ଘାତବାର। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଏବଂ ଐଶାନେ ପ୍ରାତଃ 6ଟା 15 ଘଣ୍ଟେ ଗତେ ପୂର୍ବେ ରାତ୍ର 3 ଘଣ୍ଟା 16 ମିନିଟ୍ ଗତେ ଯୋଗିନୀ ଉତ୍ତରେ ଯାତ୍ରା ନିଷେଧ। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ଆଜି ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 8 ମିନିଟ୍ 23 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 5 ଘଣ୍ଟା 49 ମିନିଟ୍ 38 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜିର ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 10 ଘଣ୍ଟା 30 ମିନିଟ୍ରୁ ଦିବା 11 ଘଣ୍ଟା 58 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଆଜି ଧନୁରାଶି ପୁରୁଷ ଏବଂ ଧନୁରାଶି ପୁରୁଷମାନଙ୍କର ଆଜି ହେଉଛି ଘାତଚନ୍ଦ୍ର, ତେଣୁ ଆଜି ହୁସିଆର ରହିବା ନିହାତି ଆବଶ୍ୟକ। ତୁଳା ରାଶିରେ ମଧ୍ୟ ଆଜି ଘାତଚନ୍ଦ୍ର ଅଛି। ଜାଣିବା ଆଜିର ପ୍ରତିପଦ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ପ୍ରତିପଦର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତବେଳା ବିଷୟ। ପ୍ରାତଃ 6 ଘଣ୍ଟା 52 ମିନିଟ୍ ଗତେ ଦିନ 1 ଘଣ୍ଟା 9 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଆଜି ଜାଣିବା ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ଆପଣଙ୍କୁ ଆଜି ମିଳିବ। ଉଚ୍ଚ କର୍ମକ୍ଷେତ୍ରରେ, ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଅନ୍ୟ ବ୍ୟକ୍ତିମାନେ ସାହାଯ୍ୟ କରିବେ। ତାପରେ ଆଜି ବ୍ୟବସାୟରେ ସଫଳତା ଲାଭ ଆପଣ ଆଜି କରିବେ। ଧନ ଲାଭର ଆଶା ମଧ୍ୟ ଆଜି ଅଛି। ସାମାଜିକ ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ଅଛି ଆପଣଙ୍କୁ। ପାରିବାରିକ ସୁଖ ବୃଦ୍ଧି ହେବ। ମହିଳାମାନେ ସନ୍ତାନଙ୍କ ପାଇଁ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବୃଷ ରାଶିରେ ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ବନ୍ଧୁ ସହଯୋଗ ଆପଣଙ୍କର ଆଜି ମିଳିବ। କର୍ମକ୍ଷେତ୍ରରେ ପରିଶ୍ରମ ଦ୍ୱାରା ଆପଣ ଆଜି ସଫଳତା ଲାଭ କରିବେ ଏବଂ ସାମାଜିକ ସମ୍ମାନ ଆପଣଙ୍କୁ ଆଜି ମିଳିବ। କୌଣସି ଶୁଭ ସମ୍ବାଦ ମଧ୍ୟ ଆପଣଙ୍କର ଆଜି ପ୍ରାପ୍ତ ହେବ। କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ପାଇବ। ଆଉ ଟିକେ ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ନିଜ ଶରୀର ଶାରୀରିକ ପୀଡ଼ା ଆଜି ହେଇପାରେ। କିଛି ଉଦର ବେମାରୀ, ପେଟ ବେମାରୀ କିଛି ଆଜି ହେଇପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ଇଚ୍ଛିତ କାର୍ଯ୍ୟରେ କିଛି ବାଧା ସୃଷ୍ଟି ହୋଇପାରେ, କିଛି ବିଘ୍ନ ଆସିବ। ଇଚ୍ଛିତ କାର୍ଯ୍ୟରେ ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଆଜି ସେ କାର୍ଯ୍ୟ କରନ୍ତୁ ନାହିଁ। ବାଦ ବିବାଦରେ ଆଜି ଟିକେ ପଡ଼ି ଆପଣ ଆଜି ହଇରାଣ ହୋଇପାରନ୍ତି। ଆଜି ନିଜେ ନିଜକୁ ସତର୍କ ହୁଅନ୍ତୁ। ଶାରୀରିକ ଅସୁସ୍ଥତା ପାଇଁ ଟିକେ ଚିନ୍ତିତ ରହିବେ। ଗୃହରେ ଭାତୃ ବିବାଦ କିଛି ବୃଦ୍ଧି ହେବ। ପରିବାର କ୍ଷେତ୍ରରେ କିଛି ଅଶାନ୍ତି ମଧ୍ୟ ହୋଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଲାଭ କରିବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ ଯୋଜନାରେ ଆଜି ଆପଣ ଶୁଭାରମ୍ଭ କିଛି କରିପାରନ୍ତି। ତ କୌଣସି କାର୍ଯ୍ୟ କରିବାକୁ ଆଗରୁ ଇଚ୍ଛା ଅଛି, ଆଜି କରନ୍ତି, ନିଶ୍ଚିନ୍ତ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ପରିଲକ୍ଷିତ ହେବ। ବନ୍ଧୁମାନେ ଆଜି ଆପଣଙ୍କୁ ସହଯୋଗ କରିବେ। ନୂତନ ଦ୍ରବ୍ୟ ଲାଭର ସୁଯୋଗ କିଛି ମଧ୍ୟ ଆଜି ଆପଣଙ୍କୁ ମିଳିବ, ପ୍ରାପ୍ତ ହେବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସିଂହ ରାଶି, ବ୍ୟବସାୟରେ ବାଧାବିଘ୍ନ ଆଜି ଆପଣଙ୍କର କିଛି ଦୂର ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। କିନ୍ତୁ ପୂର୍ବରୁ ଥିବା ସମସ୍ୟା, ଯେଉଁ ସମସ୍ୟା ଲାଗି ରହିଥିବ, ସେ କ୍ଷେତ୍ର ପାଇଁ ଆଜି ଆପଣଙ୍କର କିଛି ଅଭାବ ଘଟିପାରେ। ବନ୍ଧୁ ସହଯୋଗ ଆପଣଙ୍କର ଆଜି ମିଳିବ। ପାରିବାରିକ ଶାନ୍ତି ବୃଦ୍ଧି ହେବ। ଗୃହ ନିର୍ମାଣର ସୁଯୋଗ ମଧ୍ୟ ଆସିବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କଠିନ ପରିଶ୍ରମ ଦ୍ୱାରା ଆପଣ ଆଜି ଲାଭବାନ ହେବେ। ବନ୍ଧୁ ସହଯୋଗ ମିଳିବ। ଇଚ୍ଛିତ ଅଭିଳାଷ କିଛି ଆପଣଙ୍କର ଆଜି ପୂରଣ ହେବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଆଜି ଆପଣଙ୍କର କିଛି ବାକିଆ ପଇସା, ବାକିଆ ଅର୍ଥ ଆପଣଙ୍କୁ ଆଜି କିଛି ମିଳିପାରେ। ପାରିବାରିକ ସୁଖ ବୃଦ୍ଧି ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କ୍ଷତିଗ୍ରସ୍ତ କିଛି ହୋଇପାରେ। କିଛି ଜିନିଷ ଆପଣ ଆଜି ହରାଇ ପାରନ୍ତି, ଯାହାଫଳରେ କି ମାନସିକ ଚିନ୍ତା ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ କିଛି ଉପରସ୍ଥ କର୍ମଚାରୀ ଆପଣଙ୍କୁ ଆଜି ହଇରାଣ କିଛି କରିପାରନ୍ତି। ମିଥ୍ୟା ଅପବାଦ କିଛି ପାଇପାରନ୍ତି। ଭାତୃ ବିବାଦ ଆଜି ବୃଦ୍ଧି ହେବ। ଅପବ୍ୟୟ କିଛି ହୋଇପାରେ। ଶତ୍ରୁ ବୃଦ୍ଧି ହେବ। ମହିଳାମାନେ ପାରିବାରିକ କଳହ ଯୋଗୁଁ କିଛି ଅଶାନ୍ତି ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଲାଭ କରିବେ। ତେଣୁ ସତର୍କ ରହିବା ଆଜି ନିହାତି ଆବଶ୍ୟକ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବିଛା ରାଶିରେ କର୍ମକ୍ଷେତ୍ରରେ ଆଜି ବାଦ ବିବାଦ ଆପଣଙ୍କର ଆଜି ଦୂର ହେବ। ବନ୍ଧୁ ସହଯୋଗ ଆପଣଙ୍କର ଆଜି ମିଳିବ। ପୂର୍ବରୁ ଥିବା ପରିବାର କ୍ଷେତ୍ରରେ କିଛି ସମସ୍ୟା ଆଜି ଦୂରୀଭୂତ ହେବ, ସମାଧାନ ହୋଇଯିବ। ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସଫଳତା ଲାଭ କରିବେ। ଶତ୍ରୁ ଭୟ ଦୂର ହେବ। ମାନସିକ ଶାନ୍ତି ମିଳିବ। କିନ୍ତୁ ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଆଜି ଯାନବାହନରେ କିଛି ଦୂରଯାତ୍ରା କରନ୍ତୁ ନାହିଁ। କିଛି ବିପଦ ସୃଷ୍ଟି ହେବାର ସମ୍ଭାବନା ଅଛି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ। କଲେ କିଛି ଲାଭ ମିଳିବ ଆପଣଙ୍କୁ, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି ବୃଦ୍ଧି ପାଇବ। ମାନସିକ ଅଶାନ୍ତି ଆଜି ବୃଦ୍ଧି ପାଇବ। ଗୃହରେ ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଆଜି ସୃଷ୍ଟି ହେବ। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଚାକିରି କ୍ଷେତ୍ରରେ ସାମାନ୍ୟ ଉନ୍ନତି ହୋଇପାରେ। ଯେଉଁମାନେ ଚାକିରି କରୁଛନ୍ତି, ସରକାରୀ ଚାକିରି କ୍ଷେତ୍ରରେ କିଛି ଉନ୍ନତି ହୋଇପାରେ। ମାନ ସମ୍ମାନ ଆଜି କିଛି ଆପଣଙ୍କର ଅପରାହ୍ନରେ କିଛି ବୃଦ୍ଧି ହେବ। ପରିବାର କ୍ଷେତ୍ରରେ ଟିକେ ଶାନ୍ତି ମିଳିବ। ଅପରାହ୍ନରେ ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରତି ଆଜି ଆଗ୍ରହୀ ହେବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଆପଣଙ୍କୁ ଆଜି କରିବାକୁ ପଡ଼ିପାରେ, ଯାହାଦ୍ୱାରା ଆପଣଙ୍କର ଉନ୍ନତି ହେବ। କିନ୍ତୁ ଶାରୀରିକ କଷ୍ଟ ଆଜି ଟିକେ ବୃଦ୍ଧି ପାଇବ। ମାନସିକ ଚିନ୍ତା ଆଜି ମଧ୍ୟ ଟିକେ ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହୋଇପାରେ। ମହିଳାମାନେ ଆଜି ସଫଳତା ଲାଭ କରିବେ। ଛାତ୍ର ସନ୍ତାନଙ୍କ ପାଇଁ ସନ୍ତାନଙ୍କର ସୁଖବର ଆଜି କିଛି ମିଳିପାରେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ।
କର୍ମକ୍ଷେତ୍ରରେ ଉନ୍ନତି ହେବ। ବିଶିଷ୍ଟ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ସହଯୋଗର ହାତ ବଢ଼ାଇବେ। ବ୍ୟବସାୟରେ ଅଧିକ ପରିଶ୍ରମ ଦ୍ୱାରା ଆପଣ ଆଜି ଲାଭବାନ ହେବେ, କିନ୍ତୁ ମାନସିକ ଅଶାନ୍ତି କିଛି ବୃଦ୍ଧି ହୋଇପାରେ। ଯଦି ମାଲି ମୋକଦ୍ଦମାରେ ଆପଣଙ୍କର କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ବିଜୟୀ ହୋଇପାରିବେନି। ଆପଣଙ୍କ ବିପକ୍ଷରେ ଆଜି କଥା ଆଲୋଚନା ହେବ। ଗୃହରେ ଆପଣଙ୍କ ପାଇଁ, ଗୃହରେ ପରିବାରରେ ଲୋକ ଆପଣଙ୍କ ପାଇଁ ଟିକେ ଆଜି ଅଶାନ୍ତି ହେବେ। ଆଜି ମହିଳାମାନେ ଧର୍ମ କାର୍ଯ୍ୟରେ ନିଷ୍ଠା ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଧନ ଲାଭର ସୁଯୋଗ ଆପଣଙ୍କୁ ଆଜି ମିଳିବ। ନୂତନ ଦ୍ରବ୍ୟ କ୍ରୟର ମଧ୍ୟ ସୁଯୋଗ ଆଜି ଆପଣଙ୍କୁ ମିଳିପାରେ। ଭାଗ୍ୟ ଉନ୍ନତି ହେବାର ସୁଯୋଗ ଆସିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୁଣ୍ୟ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓಂ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ମା ମଙ୍ଗଳା, ଜୟ ଶନିଦେବ।